ଭଗବଦ୍ ଗୀତା
ଭଗବତ ଗୀତା
ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 45।
ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 45।
ଯଦି ମାମ ପ୍ରତିକାରಂ
ମାମ ପ୍ରତିକାରಂ
ଅଶସ୍ତ୍ରಂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାରଣେ ହନ୍ୟୁ
ଶସ୍ତ୍ର ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାରଣେ ହନ୍ୟୁ
ତନ୍ମେ କ୍ଷମତରಂ ଭବେତ୍।
ତନ୍ମେ କ୍ଷମେତରಂ ଭବେତ୍।
ଯଦି ମାମ ପ୍ରତିକାରಂ ଅଶସ୍ତ୍ରಂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାରଣେ ହନ୍ୟୁ
ଯଦି ମା ପ୍ରତିକାରಂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାରଣେ ହନ୍ୟୁ
ତନ୍ମେ କ୍ଷମତରಂ ଭବେତ୍।
ତନ୍ମେ କ୍ଷମେତରಂ ଭବେତ୍। ଯଦି ମାମ ପ୍ରତିକାରಂ
ଯଦି ମାମ ପ୍ରତିକାରಂ
ଅଶସ୍ତ୍ର ଶସ୍ତ୍ରପାଣୟଃ
ଶସ୍ତ୍ରಂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାରଣେ ହନ୍ୟୁ
ଧାର୍ତରାଷ୍ଟ୍ରାରଣେ ହନ୍ୟୁ ତନ୍ମେ କ୍ଷମେତର ଭବେତ୍।
ତନ୍ମେ କ୍ଷମତରಂ ଭବେତ୍।
ଯଦି ମାମ ପ୍ରତିକାର
ଯଦି ମାମ ପ୍ରତିକାରಂ
ଅଶସ୍ତ୍ରಂ ଶସ୍ତ୍ରପାଣୟୋ
ଅଶସ୍ତ୍ରಂ ଶସ୍ତ୍ରପାଣୟଃ
ଧାର୍ତରାଷ୍ଟ୍ରାରଣେ ହନ୍ୟୁ
ଧାର୍ତରାଷ୍ଟ୍ରାରଣେ ହନ୍ୟୁ
ତନ୍ମେ କ୍ଷମତରଂ ଭବେତ୍।
ତନ୍ମେ କ୍ଷମତରಂ ଭବେତ୍। ଶବ୍ଦାନୁବାଦ। ଯଦି ମାନେ ଯଦି, ମାମ ମୋତେ, ଅପ୍ରତିକାରମ ପ୍ରତିରୋଧ ବିନା, ଅଶସ୍ତ୍ରମ ପୂର୍ଣ୍ଣ ରୂପେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇ,
ଯଦି ମାମ ଅପ୍ରତିକାର। ପ୍ରତିରୋଧ ବିନା, ପୂର୍ଣ୍ଣ ରୂପରେ ଅସ୍ତ୍ରଶସ୍ତ୍ର ସଜ୍ଜିତ
ଶାସ୍ତ୍ର ପ୍ରାଣୟ ଯେଉଁମାନେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ,
ଯେଉଁମାନେ
ଶସ୍ତ୍ରଶସ୍ତ୍ରରେ ସଜ୍ଜିତ,
ଧାର୍ତରାଷ୍ଟ୍ର ଧୃତରାଷ୍ଟ୍ରଙ୍କର ପୁତ୍ରଗଣ,
ଧୃତରାଷ୍ଟ୍ରଙ୍କର ପୁତ୍ର, ରଣେ ଯୁଦ୍ଧ କ୍ଷେତ୍ରରେ, ହନ୍ୟୁ ହତ୍ୟା କରିପାରନ୍ତି, ତତ୍ ତାହା, ମେ ମୋର, କ୍ଷମତର ଉତ୍ତମ, ଭବେ ହେବ।
ରଣେ ଯୁଦ୍ଧ କ୍ଷେତ୍ରରେ, ହନ୍ୟୁହୁ ହତ୍ୟା କରିପାରନ୍ତି, ତତ୍ ତାହା, ମେ ମୋର, କ୍ଷମତରମ ଉତ୍ତମ, ଭବେ ହେବ। ଶ୍ଲୋକର ଅନୁବାଦ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜ ଦ୍ୱାରା ଓଡ଼ିଆ ଅନୁବାଦ। ମୁଁ ଭାବୁଛି ଯଦି ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ମୋତେ ବିନା ପ୍ରତିରୋଧରେ ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇଥିବା ଅବସ୍ଥାରେ ମାରି ପକାନ୍ତି, ତାହେଲେ ଖୁବ୍ ଭଲ ହେବ। ସେମାନଙ୍କ ସହିତ ଯୁଦ୍ଧ କରିବା ପରିବର୍ତ୍ତେ ସେମାନଙ୍କ ହାତରେ ମୃତ୍ୟୁବରଣ କରିବା ବରଂ ଶ୍ରେୟସ୍କର। ଭାବାର୍ଥ, ଏହା ହେଉଛି କ୍ଷତ୍ରିୟ ଆଚାର, କ୍ଷତ୍ରିୟ ଧର୍ମ। ଯଦି ଶତ୍ରୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇଛି ଏବଂ ଯୁଦ୍ଧ କରିବାକୁ ଇଚ୍ଛୁକ ନୁହେଁ, ତାହେଲେ ତାକୁ ଆକ୍ରମଣ କରିବା ଉଚିତ ନୁହେଁ। ଅର୍ଜୁନ ଏହି ପ୍ରକାର ଅବସ୍ଥାରେ ରହି ସ୍ଥିର କଲେ ଯେ ଶତ୍ରୁମାନଙ୍କର ଦ୍ୱାରା ଆକ୍ରାନ୍ତ ହେଲେ ବି ସେ ଯୁଦ୍ଧ କରିବେ ନାହିଁ। ଅପରପକ୍ଷ ଯୁଦ୍ଧ କରିବା ପାଇଁ କେତେ ଦୂର ଆଗ୍ରହୀ ସେ କଥା କିଛି ବିଚାର କରୁନଥିଲେ। ଅର୍ଜୁନଙ୍କଠାରେ ଏ ଯେଉଁ ସବୁ ଲକ୍ଷଣ ଦେଖାଯାଉଥିଲା, ତାହା ତାଙ୍କର କୋମଳ ହୃଦୟର ପ୍ରକାଶ। ସେ ଭଗବାନଙ୍କର ଜଣେ ବିଶିଷ୍ଟ ଭକ୍ତ ହୋଇଥିବାରୁ ସେ ବଡ଼ କୋମଳ ହୃଦୟ, ଦୟାର୍ଦ୍ର ହୃଦୟ ହୋଇପଡ଼ିଥିଲେ। ସେଥିପାଇଁ ସେ ଭାବୁଥିଲେ ଶତ୍ରୁପକ୍ଷ ତାଙ୍କୁ ଆକ୍ରମଣ କଲେ ବି ସେ ପ୍ରତି ଆକ୍ରମଣ କରିବେ ନାହିଁ। ହରେ କୃଷ୍ଣ। ଆଜି ଆମର ଅହୋଭାଗ୍ୟ, ଆମେ ଭଗବାନ ଶ୍ରୀ ଶ୍ରୀକୃଷ୍ଣ ବଳରାମ, ଗୌରନିତାଇ ଏବଂ ଜଗନ୍ନାଥ ବଳଦେବ ସୁଭଦ୍ରାଙ୍କର ସମ୍ମୁଖରେ ତାଙ୍କର ମନ୍ଦିରର ପ୍ରାଙ୍ଗଣରେ ଏବଂ ଦୁଇ ଜଣ ଶୁଦ୍ଧ ସାଧୁଙ୍କର ପଦାଙ୍କିତ ଭୂମିରେ ବସି ଆଜି ଭଗବତ ଗୀତା ପାଠ କରିବା ଏବଂ ଆଲୋଚନା କରିବାର ସୁଯୋଗ ଲାଭ କରିଛି। ୟାଠୁ ବଳି ବଡ଼ ଭାଗ୍ୟର କଥା ଅଛି। ଭାଗ୍ୟର କଥା କ'ଣ ଅଛି? ମହାନ ଆଚାର୍ଯ୍ୟମାନେ କହିଛନ୍ତି, ନିଜକୁ ବହୁତ ତୁଚ୍ଛ ମନେ କରିକିରି ଏସବୁ ଶାସ୍ତ୍ର ରଚନା କରିଛନ୍ତି। ଆଉ ମୁଁ ମୋ ଭଳିଆ ସାଧାରଣ ଜୀବ କ'ଣ ଏଇ ଭଗବତ ଗୀତା ଆଲୋଚନା କରିବ ଆପଣଙ୍କ ଭଳି ବିଦ୍ୱାନମାନଙ୍କ ଆଗରେ? ତେଣୁ ଗୋଟେ ଶ୍ଲୋକ ମୋର ମନେ ପଡ଼େ ଶାସ୍ତ୍ରରୁ, ଦୁର୍ଗମେ ପଥିମନ୍ଧସ୍ୟ ସ୍ଖଲତ୍ପାଦ ଗତିର୍ମୁହୁଃ ସକୃପା ଯଷ୍ଟିଦାନେନ ସନ୍ଥ ସନ୍ଥ ବଳମ୍ବୟ। ଯେଭଳି ଗୋଟିଏ ଦୁର୍ଗମ ପଥରେ ଜଣେ ଅନ୍ଧ ଯାଉଛି, ସେ କ'ଣ ରାସ୍ତା ଚାଲିପାରିବ? ତାକୁ ଗୋଟେ ଯଷ୍ଟି ଦରକାର। ଅନ୍ଧର ସବୁଠୁ ପ୍ରିୟ ବନ୍ଧୁ କ'ଣ? ଯଷ୍ଟି। ସେମିତି ଭକ୍ତି ରୂପକ ଦୁର୍ଗମ ପଥରେ ମୁଁ ଅନ୍ଧ ଭଳିଆ ଯାତ୍ରା କରୁଛି ଏବଂ ସାଧୁ ଗୁରୁ ବୈଷ୍ଣବମାନେ ତାଙ୍କର କୃପା ରୂପକ ଯଷ୍ଟି ପ୍ରଦାନ କରି ମୋତେ ଯେଉଁ ମାର୍ଗ ପ୍ରଦାନ କରିବେ ବା କୃପା ପ୍ରଦାନ କରିବେ, ମୁଁ ତା ଦ୍ୱାରା ପଥିକ ହେବି ଏବଂ ତାଙ୍କର କୃପା ବଳରେ ଯାହା କିଛି କୀର୍ତ୍ତନ କରିବାର ଆଶା କରୁଛି। ଆମେ ତ ପୂର୍ବରୁ ଭଗବଦ୍ ଗୀତା ସମସ୍ତ ବରିଷ୍ଠ ଭକ୍ତମାନେ ଆଲୋଚନା କରିଛନ୍ତି ଏବଂ ଏଇ ଅଧ୍ୟାୟର ନାଁ ହେଉଛି ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ଏଠାରେ ବିଷାଦ କରିକି କହୁଛନ୍ତି।
ଯେ ଆମେ ଯେଉଁ ଯୁଦ୍ଧ କରିବା, ଏ ଯୁଦ୍ଧରେ ମୁଁ ମୋର ଭାଇ, ପିତା, ପିତାମହ, ଗୁରୁଜନ ଏବଂ ପୁତ୍ର, ନାତି ଏ ସମସ୍ତଙ୍କୁ ହତ୍ୟା କରିବି। ଯଦି ହତ୍ୟା କରିବି ତାହେଲେ ଯୁଦ୍ଧରେ ପ୍ରତିପକ୍ଷକୁ ହତ୍ୟା କରିବା ଦ୍ୱାରା କ'ଣ ହେବ? ୟାଙ୍କର ବିଜୟ ହେବ ଏବଂ ବିଜୟ ହେଲା ପରେ ମୁଁ ରାଜା ହେଲି ବା ମୋର ଭାଇ ଯୁଧିଷ୍ଠିର ରାଜା ହେଲେ, ତ ଏମାନେ ତ କେହି ନଥିବେ, ଗୁରୁ ନଥିବେ, ପିତାମହ ନଥିବେ ଏବଂ ଭାଇମାନେ ନଥିବେ, ପୁତ୍ରମାନେ ନଥିବେ, ନାତି ନଥିବେ, କେହି ନଥିବେ। ତାହେଲେ କାହାକୁ ନେଇକି ଆମେ ରାଜ୍ୟ ସୁଖଭୋଗ କରିବା ବା ରାଜ୍ୟ ଶାସନ କରିବୁ? ତେଣୁ ତାଙ୍କ ମନରେ ସେ ପ୍ରଥମେ ଯୁଦ୍ଧ କରିବା ପାଇଁ ଦୃଢ଼ ନିଶ୍ଚୟ ହେଇଯାଇଛନ୍ତି, କିନ୍ତୁ ତାପରେ ତାଙ୍କ ମନରେ ବିଷାଦ ଆସିଯାଇଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରେ ସାରଥି ହେଇଛନ୍ତି, ସେତେବେଳେ ଅର୍ଜୁନ କୃଷ୍ଣଙ୍କୁ ଆଦେଶ ଦେଇଛନ୍ତି ଯେ ଦୁଇ ଦଳର ସୈନ୍ୟମାନଙ୍କ ଭିତରେ ମୋତେ ନେଇକି ରଥକୁ ସ୍ଥାପନ କରନ୍ତୁ ଏବଂ ମୁଁ ଦର୍ଶନ କରିବି କିଏ କିଏ ଯୁଦ୍ଧ କରିବାକୁ ଆସିଛନ୍ତି। ସେତେବେଳେ ଯୁଦ୍ଧ କ୍ଷେତ୍ରରେ ଯାଇକି ଉପସ୍ଥିତ ହୋଇଛନ୍ତି ଏବଂ ଦେଖିଛନ୍ତି ପିତାମହ ଭୀଷ୍ମ ଆସିଛନ୍ତି, ସମସ୍ତେ ଆସିଛନ୍ତି, ଗୁରୁଜନ ବର୍ଗ ଏବଂ ତାଙ୍କର ଆତ୍ମୀୟ ସ୍ୱଜନ ଆସିଛନ୍ତି। ସମସ୍ତଙ୍କୁ ଦେଖିକି ମୋହଗ୍ରସ୍ତ ହେଇଯାଇଛନ୍ତି ଏବଂ ମୋହଗ୍ରସ୍ତ ହେଇକରି ଚିନ୍ତା କରିଛନ୍ତି ଯେ ମୁଁ ଯୁଦ୍ଧ କରିବି ନାହିଁ। ଏଠି ଗୋଟିଏ ବିଷୟକୁ ବହୁତ ଗୁରୁତ୍ୱ ଦିଆହେଇଛି। କ'ଣ ସେ କହିଛନ୍ତି? ମୁଁ ଧାର୍ତରାଷ୍ଟ୍ର ରଣେ ହନ୍ୟୁ ତନ୍ମେ କ୍ଷମତରಂ ଭବେ, ମୁଁ ଯୁଦ୍ଧ କରିବି ନାହିଁ। ବହୁ ଶ୍ଲୋକ କହିଛନ୍ତି। ଅହବତ, ଆ ପୂର୍ବ ଶ୍ଲୋକ, ଅହବତ ମହତ ପାପಂ କର୍ତ୍ତୁಂ ବ୍ୟବସିତା ବୟಂ ଯଦ୍ରାଜ୍ୟ ସୁଖ ଲୋଭେନ ହନ୍ତୁಂ ସ୍ୱଜନ ମୁଦ୍ୟତଃ। ମୋ ଭଳିଆ ଆଉ ମହତ୍ ପାପୀ କେହି ନାହାନ୍ତି ଯେ ରାଜ୍ୟ ସୁଖ ପାଇଁ ଗୁରୁଜନମାନଙ୍କୁ ଏବଂ ଆତ୍ମୀୟ ସ୍ୱଜନମାନଙ୍କୁ ହତ୍ୟା କରିବା ପାଇଁ ଚିନ୍ତା କରୁଛି। ନିଜକୁ ବହୁତ ଧିକ୍କାର କରିଛନ୍ତି ଏବଂ ସନ୍ନ୍ୟାସ ନେବା ପାଇଁ ବି କହିଛନ୍ତି। ଏଭଳି କୃଷ୍ଣ ଏବଂ ଅର୍ଜୁନଙ୍କ ଭିତରେ 45 ମିନିଟର ସମ୍ବାଦ ହେଇଛି ଏବଂ ଅର୍ଜୁନ କୃଷ୍ଣଙ୍କୁ ପ୍ରଶ୍ନ ପଚାରିଛନ୍ତି ଏବଂ କୃଷ୍ଣ ତାଙ୍କୁ ଏଇ କଥା ବୁଝିବା ପାଇଁ 18 ଅଧ୍ୟାୟ ଗୀତା କହିଛନ୍ତି, ଯାହା 700 ଶ୍ଲୋକ ଭାବରେ ଆମ ନିକଟରେ ଆସିକି ଉପସ୍ଥିତ ହୋଇଛି। ଏଠି ଆଉ ଗୋଟିଏ କଥା ହେଇଛି ଯେ ଅର୍ଜୁନଙ୍କ ମନରେ କାହିଁକି ଦୁଃଖ ଆସିଲା, ଦୁର୍ଯ୍ୟୋଧନ ମନରେ କାହିଁକି ଦୁଃଖ ଆସିଲାନି? କାରଣ ଅର୍ଜୁନ ଜଣେ ସାଧାରଣ ମନୁଷ୍ୟ ନୁହନ୍ତି। ସେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ନାରାୟଣ ଋଷି ଏବଂ ଅର୍ଜୁନ ହେଉଛନ୍ତି ନର ଋଷି। ଏ ଦୁଇ ଜଣ ଯାକ ନର ନାରାୟଣ ଋଷି ମନୁଷ୍ୟ ରୂପରେ ପୃଥିବୀରେ ଅବତରଣ ହୋଇକରି ଲୀଳା କରୁଛନ୍ତି। କ'ଣ ପାଇଁ ଭଗବାନ ଆସନ୍ତି ଏ ଜଗତକୁ? ନା ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କହୁଛନ୍ତି ଗୀତାରେ, ମୁଁ କାହିଁକି ଆସେ ନା ପୃଥିବୀର ପାପର ଭାରକୁ ଲାଘବ କରିବା ପାଇଁ ଏବଂ ସାଧୁମାନଙ୍କୁ ସୁରକ୍ଷା ଦେବା ପାଇଁ। ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ, ଦୁଷ୍କୃତମାନଙ୍କୁ ବିନାଶ କରିବା ପାଇଁ ଏବଂ ସାଧୁମାନଙ୍କ ସୁରକ୍ଷା ଦେବା ପାଇଁ ଏ ପୃଥିବୀ ପୃଷ୍ଠକୁ ଆସେ। ତେଣୁ ମହାଭାରତ ଯୁଦ୍ଧ ହେବାର ଇଏ ବି ଗୋଟେ କାରଣ, ପାପୀମାନଙ୍କୁ ଭଗବାନ ହତ୍ୟା କରିବେ ଏଇ ଯୁଦ୍ଧ ମାଧ୍ୟମରେ ଏବଂ ଅଧର୍ମୀମାନଙ୍କୁ ହତ୍ୟା କରିକି ଧର୍ମକୁ ସ୍ଥାପନ କରିବେ ସାରା ବିଶ୍ୱ। ତ ଏଇଠି ଆମର ଆଲୋଚନା ବିଷୟ, ଅର୍ଜୁନ କାହିଁକି ନିଜେ ମାନେ ଅସ୍ତ୍ରଶସ୍ତ୍ର ଧରିବେନି ଏବଂ ଅସ୍ତ୍ରଶସ୍ତ୍ର ନ ଧରିବା ଅବସ୍ଥାରେ ଦୁର୍ଯ୍ୟୋଧନର ସୈନିକମାନେ ବା ଦୁର୍ଯ୍ୟୋଧନର ଭାଇମାନେ ଅସ୍ତ୍ରଶସ୍ତ୍ର ଧାରଣ କରିଥିବେ, କରିକି ଆସିକି ତାଙ୍କୁ ହତ୍ୟା କରିଦେବେ, ଏକଥା କାହିଁକି ଚିନ୍ତା କରୁଛନ୍ତି? କାରଣ ଦୁର୍ଯ୍ୟୋଧନର ଭାଇମାନେ ଅନେକ ପାପକର୍ମ କରିଛନ୍ତି, ଯେଉଁ ପାପକର୍ମକୁ ଆତତାୟୀ ବୋଲି କୁହାଯାଏ। 6 ପ୍ରକାର ପାପ ଅଛି, ସେଇ 6 ପ୍ରକାର ପାପ ଦୁର୍ଯ୍ୟୋଧନର ଭାଇମାନେ କରିଛନ୍ତି। ତେଣୁ ଅର୍ଜୁନ ଆଶା କରୁଛନ୍ତି ଯେ ମୁଁ ଯୁଦ୍ଧ କରିବି ନାହିଁ, ମୋତେ ସେମାନେ ପଛେ ମାରନ୍ତୁ, ସେମାନେ ହତ୍ୟା କରନ୍ତୁ, ମୁଁ କିନ୍ତୁ କରିବି ନାହିଁ। କାହିଁକି ନା ଏ ବିଚାର ଦୁର୍ଯ୍ୟୋଧନମାନଙ୍କ ମନରେ ଆସୁନାହିଁ। କାହିଁକି ନା ସେମାନେ ଅଧର୍ମୀ। ତେଣୁ ମହାଭାରତର ଆଦି ପର୍ବରେ ପ୍ରଥମ ଅଧ୍ୟାୟର 101 ନମ୍ବର ଶ୍ଲୋକରେ କୁହାଯାଇଛି, ଦୁର୍ଯ୍ୟୋଧନ ମନୋମୟ ମହାଦ୍ରୁମ ସ୍କନ୍ଧ କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଶାସନ ପୁଣ୍ୟଫଳେ ସମୃଦ୍ଧେ ମୂଳଂ ରାଜା ଧୃତରାଷ୍ଟ୍ର ଅମନିଷି। ଦୁର୍ଯ୍ୟୋଧନ ଏକ କ୍ରୋଧମୟ ବିଶାଳ ବୃକ୍ଷ ଅଟନ୍ତି। ମହାଭାରତକୁ ଦୁଇ ଦଳକୁ ଦୁଇଟା ବୃକ୍ଷ ସହିତ ତୁଳନା କରାଯାଇଛି ଏବଂ କର୍ଣ୍ଣ ସେହି ବୃକ୍ଷର ଗଣ୍ଡି ଅଟନ୍ତି ଏବଂ ଶକୁନି ତାର ଶାଖା ପ୍ରଶାଖା ଅଟନ୍ତି ଏବଂ ଦୁଶାସନ ଆଦି 100 ଭାଇମାନେ ସେ ଗଛର ଫୁଲ ଏବଂ ଫଳ ଅଟନ୍ତି। ଏବଂ ସେହି ବୃକ୍ଷଟି ରାଜା ଧୃତରାଷ୍ଟ୍ରଙ୍କ ପରି ସଦା ଅସ୍ଥିରଚିତ ଏବଂ ଅମନୀଷୀଙ୍କ ଭିତ୍ତି କରି ବୃଦ୍ଧି ଲାଭ କରିଥିଲା। ଗଛଟା କେମିତି ବଢ଼େ? କାହା ଯୋଗୁଁ ବଢ଼େ? ଚେର ଯୋଗୁଁ। ତେଣୁ ମହାଭାରତରେ ଆଦି ପର୍ବରେ କୁହାହେଇଛି ଯେ ଧୃତରାଷ୍ଟ୍ର ହେଉଛନ୍ତି ମହାଭାରତ ହେବାର ମୂଳ ଚେର, ଅଧର୍ମ ବୃକ୍ଷର ମୂଳ ଚେର। ଯଦି ଜଣିଏ ବ୍ୟକ୍ତି ଧୃତରାଷ୍ଟ୍ର ଯୁଦ୍ଧ କରିବା ପାଇଁ ଇଚ୍ଛା କରିନଥାନ୍ତେ, ତାହେଲେ ଏତେ ବଡ଼ ଅନିଷ୍ଟ ହେଇନଥାନ୍ତା। ସେ କାହିଁକି? ସେ ସବୁ ଧର୍ମକୁ ଜାଣୁଛନ୍ତି, କିନ୍ତୁ ଚୁପ୍ ରହୁଛନ୍ତି। କାହିଁକି ନା ପୁତ୍ର ମୋହ ଯୋଗୁଁ। ବିଦୁର ତାଙ୍କୁ ବାରମ୍ବାର ପରାମର୍ଶ ଦେଇଛନ୍ତି ଯେ ଏ ପୁତ୍ର ହେଉଛନ୍ତି ଅଶୁଭକାରକ। ଯେତେବେଳେ ଦୁର୍ଯ୍ୟୋଧନ ଜନ୍ମ ହେଲେ ବ୍ୟାସଙ୍କ କୃପାରୁ, ସେତେବେଳେ ବହୁତ ବିକଟାଳ ଶବ୍ଦ ସବୁ ସୃଷ୍ଟି ହେଲା ଏବଂ ଯେଭଳି କୁକୁର ଶ୍ୱାନମାନେ ଧ୍ୱନି କରିବା, ଗଧ ବୋବେଇବା, ବହୁତ ଅପଶକୁନ ସବୁ ଦେଖାଯାଇଥିଲା। ସେତେବେଳେ ବିଦୁର ତ ମହାଜ୍ଞାନୀ, ଧର୍ମଙ୍କର ଅବତାର, ସେ ସୂଚନା ଦେଇଥିଲେ ଧୃତରାଷ୍ଟ୍ରକୁ ଯେ ଏଇ ପୁତ୍ରକୁ ମାରିଦେଲେ ତୁମର 100 ପୁତ୍ର ଏବଂ ସମଗ୍ର କ୍ଷତ୍ରିୟ ସମାଜ ଜୀବିତ ରହିବ। କିନ୍ତୁ ଧୃତରାଷ୍ଟ୍ର ତ ଏକରେ ହେଉଛନ୍ତି ଅନ୍ଧ ଏବଂ ଦୁଇରେ ମୋହାନ୍ଧ। ସେ ମୋହାନ୍ଧ ଯୋଗୁଁ ଏଇ ଗୋଟିଏ ପୁତ୍ରକୁ ତ୍ୟାଗ କରେ ନାହିଁ। ବର୍ତ୍ତମାନ ଆମେ ଆଗକୁ ଦେଖିବା, ଯୁଦ୍ଧ ସରିଲା ପରେ ଧୃତରାଷ୍ଟ୍ର ତ ଜୀବିତ ଥିବେ, ଦୁର୍ଯ୍ୟୋଧନ ଆଦି 100 ପୁତ୍ର ମୃତ୍ୟୁବରଣ କରିଥିବେ ଏବଂ ଅନେକ କ୍ଷତ୍ରିୟ ରାଜା, ଆତ୍ମୀୟ ସ୍ୱଜନ ସମସ୍ତେ ମୃତ୍ୟୁବରଣ କରିଥିବେ ଏବଂ ସେଇ ଦୁଃଖରେ ଦୁର୍ଯ୍ୟୋଧନ ଛାତି ପିଟି ପିଟି କାନ୍ଦୁଥିବେ। ଏ ହେଉଛି ମହାପୁରୁଷମାନଙ୍କ କଥାକୁ ନ ମାନିବାର ଗୋଟିଏ ଫଳ। ଏବଂ ଏପଟେ କ'ଣ ହେଇଛି ନା ଧର୍ମ ବୃକ୍ଷ ଯୁଧିଷ୍ଠିରଙ୍କ ପକ୍ଷରେ, ସେ ହେଉଛନ୍ତି ଧର୍ମବୃକ୍ଷ। କ'ଣ ଲେଖା ହେଇଛି ନା ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ସ୍କନ୍ଧ ଅର୍ଜୁନ ଭୀମସେନ ଅସ୍ୟ ଶାଖା ମାଦ୍ରୀ ସୂତୌ ପୁଷ୍ପ ଫଳେ ସମୃଦ୍ଧେ ମୂଳಂ କୃଷ୍ଣୋ ବ୍ରହ୍ମ ଚ ବ୍ରାହ୍ମଣଶ୍ଚ। ଯୁଧିଷ୍ଠିର ରୂପୀ ଯେଉଁ ଧର୍ମବୃକ୍ଷ, ସେଇ ବୃକ୍ଷର ସ୍କନ୍ଧ ହେଉଛନ୍ତି ଅର୍ଜୁନ, ବୃକ୍ଷର ଗଣ୍ଡି ହେଉଛନ୍ତି ଅର୍ଜୁନ ଏବଂ ଭୀମସେନ ହେଉଛନ୍ତି ସେ ବୃକ୍ଷର ଡାଳ ଏବଂ ମାଦ୍ରୀ ସୁତୌ, ମାଦ୍ରୀ ସୁତ ମାନେ ନକୁଳ ସହଦେବ, ଏ ଦୁଇ ଜଣ ହେଉଛନ୍ତି ପୁଷ୍ପ ଏବଂ ଫଳ ସେ ବୃକ୍ଷର। ଏବଂ ଚେର କିଏ ସେ ନା ଭଗବାନ ଶ୍ରୀକୃଷ୍ଣ। ତେଣୁ ଆମେ ଗୀତାରେ ପଢ଼ିଛନ୍ତି, ଲାଷ୍ଟରେ ଭଗବାନଙ୍କ ବିଷୟରେ କହିଛନ୍ତି କିଏ? ସଞ୍ଜୟ। ସଞ୍ଜୟ ହେଉଛନ୍ତି ଜଣେ ସୁତ, ତାଙ୍କ ବାପାଙ୍କ ନାଁ ହେଉଛି ଗାଧି ଲବଗଣ। ସେ ଗାଧି ଲବଗଣ ସୁତଙ୍କର ପୁତ୍ର ହେଉଛନ୍ତି ସଞ୍ଜୟ। ସେ ବି ଧର୍ମଙ୍କର ଏକ ଅଂଶ ଏବଂ ବ୍ୟାସଦେବଙ୍କର ପ୍ରତ୍ୟେକ ଶିଷ୍ୟ। ଏବଂ ବ୍ୟାସଦେବ ତାଙ୍କୁ 7ଟି କୃପା ପ୍ରଦାନ କରିଥିଲେ, ଯାହାଦ୍ୱାରା ସେ ବଳିଆନ ହୋଇକି ଭବିଷ୍ୟତ, ବର୍ତ୍ତମାନ, ଅତୀତ ତ୍ରିକାଳିକ ଥିଲେ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଥିଲେ। ତେଣୁ ସେ ବି ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କୁ ବହୁତ ଜ୍ଞାନ ଉପଦେଶ ଦେଉଥିଲେ। ତେଣୁ ଯୁଧିଷ୍ଠିର ରୂପୀ ଧର୍ମବୃକ୍ଷର ଅର୍ଜୁନ ଥିଲେ ସ୍କନ୍ଧ, ଭୀମସେନ ତାର ଶାଖା, ନକୁଳ ସହଦେବ ତାର ପୁଷ୍ପଫଳ ଏବଂ ଭଗବାନ କୃଷ୍ଣ ଏବଂ ବ୍ରହ୍ମ ବିଶ୍ୱାସ ଏବଂ ବ୍ରାହ୍ମଣମାନଙ୍କୁ ନେଇ ସେ ବୃକ୍ଷଟି ଗଢ଼ି ଉଠିଥିଲା। ଆପଣମାନେ ଯେତେବେଳେ ମହାଭାରତ ପଢ଼ିବେ, ମହାଭାରତ ଏକ ବହୁତ ଆନନ୍ଦଦାୟକ ଗ୍ରନ୍ଥ ଏବଂ ଏଇ ମହାଭାରତର ଭୀଷ୍ମ ପର୍ବର ଇଏ ହେଉଛନ୍ତି ଭଗବଦ୍ ଗୀତା ହେଉଛନ୍ତି ଅଂଶ ବିଶେଷ। ଏବଂ ଏଇ ମହାଭାରତ ବହୁତ ଆନନ୍ଦଦାୟକ। ସେଥିପାଇଁ ଆମର ଓଡ଼ିଆରେ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏହି ମହାଭାରତ ଗ୍ରନ୍ଥରେ ଯାହା ନାହିଁ ତା ପୃଥିବୀରେ କୌଣସି ଶାସ୍ତ୍ରରେ ନାହିଁ। ସବୁ ଶାସ୍ତ୍ରର ସାର ମହାଭାରତରେ ଅଛି, ସବୁ ଜିନିଷ। ତେଣୁ ମହାଭାରତକୁ ପଞ୍ଚମ ବେଦ କୁହାଯାଏ। ଏବଂ ଆମର ଶାସ୍ତ୍ରରେ ଅଛି, ସ୍ତ୍ରୀ, ଶୂଦ୍ର, ଦ୍ୱିଜବନ୍ଧୁନା ଏମାନଙ୍କର ବେଦ ପଢ଼ିବା ପାଇଁ ଅଧିକାର ନାହିଁ। ତେଣୁ ବ୍ୟାସଦେବ ତାଙ୍କୁ କୃପା କରିବା ନିମିତ୍ତ ଏହି ମହାଭାରତକୁ ରଚନା କରିଥିଲେ। ଏବଂ ବିଶେଷ କରି ବୈଷ୍ଣବମାନେ, ସାଧୁମାନେ ଏହି ଚାତୁର୍ମାସ ସମୟରେ ମହାଭାରତ ପାଠ କରନ୍ତି। ଆମର ନିୟମ ରହିଛି ମହାଭାରତ ପାଠ କରିବା କଥା ଚାତୁର୍ମାସ ସମୟରେ। ଏବଂ ଆମେ ତ ପ୍ରଭୁପାଦ ମହାରାଜଙ୍କ କୃପାରୁ ପ୍ରତିଦିନ ଆମେ ମହାଭାରତ ପାଠ କରୁଛେ, ଭଗବଦ୍ ଗୀତା ରୂପୀ ମହାଭାରତ। ତେଣୁ ଏଠି ଆଉ ଗୋଟିଏ କଥା ରହିଛି ଯେ ଅର୍ଜୁନ, ମୋର ବି ଗୋଟେ ପ୍ରଶ୍ନ ଅଛି, ପ୍ରଶ୍ନର ଉତ୍ତର ଲାଷ୍ଟକୁ ଦିଆଯିବ। ଅର୍ଜୁନ ତ ନିଜେ ଚାହିଁଥିଲେ ଆତ୍ମହତ୍ୟା କରିଦେଇ ପାରିଥାନ୍ତେ ଆତ୍ମୀୟ ସ୍ୱଜନକୁ ନ ମାରିବା ପାଇଁ। ଏଠି କ'ଣ କହିଛନ୍ତି? ସେମାନେ ଆସିକି, ମୁଁ ଯେତେବେଳେ ଅସ୍ତ୍ରଶସ୍ତ୍ର ଛାଡ଼ି ଦେଇଥିବି, ସେମାନେ ଅସ୍ତ୍ରଶସ୍ତ୍ର ଧାରଣ କରିକି ଆସିକି ମୋତେ ହତ୍ୟା କରନ୍ତୁ। କାହିଁକି? ଅର୍ଜୁନ ଯେତେବେଳେ ଜୟଦ୍ରଥକୁ ବଧ କରିପାରିନଥିଲେ, ସେତେବେଳେ ତ ନିଜେ ଶର ଜୋଖିକିରି ଅଗ୍ନି ବାହାର କରିକି ଆତ୍ମହତ୍ୟା କରିବା ପାଇଁ ପ୍ରବେଶ କରିଥିଲେ। ସେ ତ ନିଜେ ହତ୍ୟା, ନିଜେ ନିଜକୁ ଜାଳି ପାରିଥାନ୍ତେ, ନିଜେ ନିଜର ଅସ୍ତ୍ରଶସ୍ତ୍ର ଦ୍ୱାରା ମାରି ପାରିଥାନ୍ତେ। ସେ ନିଜ ଦ୍ୱାରା କାହିଁକି ମଲେନି? ସେ କାହିଁକି ଚାହୁଁଥିଲେ ଯେ ଅପରପକ୍ଷର ଯୋଦ୍ଧାମାନେ ଆସିକି ମୋତେ ମାରିଦିଅନ୍ତୁ ବୋଲି? ଏ ଗୋଟିଏ ପ୍ରଶ୍ନ, ଆମେ ଲାଷ୍ଟ ତାର ଉତ୍ତର ପାଇବା।
ପଚାରିଲା ଉତ୍ତର ଦେବ।
ଏବଂ ଶାସ୍ତ୍ରରେ ଏଠି ଭକ୍ତର ଗୁଣ ବି ପ୍ରକାଶ ପାଇଛି। ଭକ୍ତ କେତେ ଦୟାଳୁ, କେତେ ପରୋପକାରୀ। ତେଣୁ ଭଗବଦ୍ ଗୀତାର ଦ୍ୱାଦଶ ଅଧ୍ୟାୟରେ କୁହାଯାଇଛି, ଭକ୍ତର ଗୋଟେ ଲକ୍ଷଣ ହେଉଛି ସର୍ବଭୂତ ହିତେ ରତା। ସବୁ ଭୂତ ଅର୍ଥ ଜୀବ, ସବୁ ଜୀବମାନଙ୍କର ହିତରେ ସେ ରତ, ସେ ହେଉଛନ୍ତି ଭକ୍ତ। ଇଏ ହେଉଛି ଗୋଟେ ଭକ୍ତର ଗୁଣ। ଯେତେବେଳେ ପଶା ଖେଳ ସରିଲା, ବନବାସ ସରିଲା, ସେତେବେଳେ ଅର୍ଜୁନ ମନେ କରିଛନ୍ତି, ମୁଁ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଧାରୀ ଏବଂ ମହାଭାରତ ଯୁଦ୍ଧ କରିବି। କିନ୍ତୁ ଯୁଦ୍ଧରେ ସୈନ୍ୟ ଦର୍ଶନ କରିକି କାହିଁକି ଏଭଳି ମୋହ ଆସିଯାଉଛି ତାଙ୍କର? ନା, ହେଉଛି ଦୟାଦ ହୃଦୟ। ଭକ୍ତର ହୃଦୟ ହେଉଛି ନବନୀତ ଭଳି କୋମଳ ଏବଂ ସେ କିଛି ବାଛ ବିଚାର କରନ୍ତି ନାହିଁ, ଇଏ ଅଭକ୍ତ, ଇଏ ମୋର ଶତ୍ରୁ, ଇଏ ମୋର ମିତ୍ର। ତେଣୁ ତୃତୀୟ ସ୍କନ୍ଦ ଭାଗବତମରେ 25 ଅଧ୍ୟାୟରେ କପିଳ ଦେବ କହୁଛନ୍ତି ଦେବହୂତି ମାଙ୍କୁ, କ'ଣ ଭକ୍ତର ଲକ୍ଷଣ ନା ତିତିକ୍ଷୈବ କାରୁଣିକ ସୁହୃଦಂ ସର୍ବଦେହିନାମ ଅଜାତ ଶତ୍ରବ ଶାନ୍ତା ସାଧବ ସାଧୁଭୂଷଣା। ଭକ୍ତର କେହି ଶତ୍ରୁ ନାହାନ୍ତି। ଆମେ ପ୍ରଭୁପାଦଙ୍କଠୁ ଶୁଣିଛେ ଯେ ଯଦି ଜଣେ ଭକ୍ତର କୌଣସି ଜୀବଙ୍କ ନିକଟରେ ଅପରାଧ ହୋଇଥାଏ, ତାହେଲେ ସେ ଭଗବତ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତେଣୁ ଭକ୍ତର କେହି ଶତ୍ରୁ ନାହାନ୍ତି। ଆମମାନଙ୍କ ଭିତରେ କେତେବେଳେ ମନ ମାଳିନ୍ୟ ହେଇକି କାହାର କିଛି କଥା କଟାକଟି ହେଇଯାଇଥାଏ, କିଛି ଝଗଡ଼ା ହେଇଯାଇଥାଏ, ତାକୁ କେବେ ଧରିବା ଉଚିତ ନୁହଁ। ଏବଂ ଭକ୍ତ ସବୁବେଳେ ସମସ୍ତଙ୍କୁ କ୍ଷମା ଦେବା ଉଚିତ। ସେଥିପାଇଁ ଆଉ କ୍ରୋଧ ଯୋଗୁଁ ତ ଭକ୍ତ ଶତ୍ରୁତା ଆଚରଣ କରିଥାଏ, କି ଯେକୌଣସି ବ୍ୟକ୍ତି କ୍ରୋଧ ଯୋଗୁଁ ଶତ୍ରୁତା ଆଚରଣ କରିଥାଏ। ତେଣୁ କ୍ରୋଧ ହେଉଛି ମହାନ ରିପୁ ଏବଂ କ୍ରୋଧ ହେଉଛି ଡକାୟତ ବୋଲି ସାଧୁମାନେ କହିଛନ୍ତି। ଆମେ ଯେତେ ଭଜନ ସାଧନ କରିଛେ, ଯେତେ ତପସ୍ୟା କରିଛେ, ଯଦି କ୍ରୋଧ କଲେ ସେ ସମ୍ପୂର୍ଣ୍ଣ ତପସ୍ୟା ଏବଂ ଭଜନ ସାଧନ ଗୋଟିଏ ମୁହୂର୍ତ୍ତରେ ନଷ୍ଟ ହୋଇଯିବ କ୍ରୋଧ ଯୋଗୁଁ। ତେଣୁ ଆମକୁ କେବେ ହେଲେ କ୍ରୋଧ କରିବା ଉଚିତ ନୁହଁ। ଆପଣ ଯୁଧିଷ୍ଠିର ମହାରାଜଙ୍କ ଚରିତ୍ରକୁ ଦେଖନ୍ତୁ, ପ୍ରହ୍ଲାଦ ମହାରାଜଙ୍କର ଚରିତ୍ରକୁ ଦେଖନ୍ତୁ, ସେମାନେ କେବେ କ୍ରୋଧ କରିନାହାନ୍ତି, କେତେ ଦୟାଳୁ ସେମାନେ। ପ୍ରଭୁପାଦ ମହାରାଜଙ୍କୁ ଦେଖନ୍ତୁ। ମୁଁ ପ୍ରଭୁପାଦ ଲୀଳାମୃତ ପଢ଼ୁଥିଲି। ପ୍ରଭୁପାଦ ଯେତେବେଳେ ସେ ଯେଉଁ ନିଶାସକ୍ତ ଅଞ୍ଚଳ ବାଉରି ଅଞ୍ଚଳରେ ଥିଲେ, ଗୋଟେ ମଦୁଆ ଗୋଟେ ମଲା ଘୁଷୁରୀ ନା କ'ଣଟେ ଧରିକି ପଶି ଆସିଲା ଏବଂ ବାଥରୁମରେ ଯାଇକି ଧୁଆ ଧୁଇ କଲା। ପ୍ରଭୁପାଦ କିଛି କହିଲେନି, ହସିଲେ ତାକୁ ଦେଖି ଏବଂ ତାପରେ ତାକୁ ବୁଝେଇଲେ। ବୁଝାଇବା ଦ୍ୱାରା ସେ ବାହାରକୁ ବାହାରିକି ପଳେଇଲା ଏବଂ ପ୍ରଭୁପାଦ ପୁଣି ସେତେବେଳେ ଭଗବଦ୍ ଗୀତା କ୍ଲାସ୍ ଦେବା ଆରମ୍ଭ କଲେ। ତେଣୁ ଆମକୁ ସବୁବେଳେ କ୍ରୋଧ ରହିତ ହେବାକୁ ହେବ। ଆପଣମାନେ କେହି ଭାବନ୍ତୁନି ମୁଁ କହିଦେଉଛି ବୋଲି ମୁଁ କ୍ରୋଧ ରହିତ। ମୁଁ ଏଇଟା ଆମମାନଙ୍କର ସମସ୍ତଙ୍କ ପାଇଁ କହୁଛି, ମୋ ପାଇଁ ବି ଏଇ କଥା ପ୍ରଯୁଜ୍ୟ ଅଟେ। ଏବଂ ଆମେ କେତେକ ଭକ୍ତଙ୍କ ଚରିତ୍ର ଏଠି କହିବା, ଯେଉଁମାନେ ନିଜେ କ୍ରୋଧ ସହି ନପାରି କି କୌଣସି କାରଣବଶତଃ ନିଜକୁ ନଷ୍ଟ କରିଦେବା ପାଇଁ ଚାହିଁଛନ୍ତି, କିନ୍ତୁ ଅନ୍ୟର ଅପକାର କରିବା ପାଇଁ ଚାହିଁନାହାନ୍ତି। ଆପଣ ଜାଣିଥିବେ ବେଦମତୀ କନ୍ୟା ବୋଲି ଜଣେ ଥିଲେ। ରାବଣ ତାଙ୍କୁ ଆସିକି ଅପହରଣ କରୁଥିଲା ଏବଂ ସେ ଏତେ ତପସ୍ୱୀ ସାଧ୍ୱୀ ଥିଲେ ଯେ ସେ ନିଜେ ଗୋଟିଏ ଖଡ଼ଗ ଧରି ରାବଣ ତାଙ୍କର କେଶକୁ ଧରିକି ଟାଣିଥିଲା, ଆସେ ମୋର ପତ୍ନୀ ହବ ବୋଲି। ସେ ନିଜେ ଗୋଟିଏ ଖଡ଼ଗ ଧରି ସେ କେଶକୁ କାଟି ଦେଇଥିଲେ ଏବଂ ଯୋଗାଗ୍ନି ଦ୍ୱାରା ନିଜକୁ ଭସ୍ମ କରିଦେଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସୀତାଦେବୀଙ୍କ ସହିତ, ଲକ୍ଷ୍ମୀଙ୍କ ସହିତ ମିଶିକିରି ସୀତାଦେବୀ ରୂପରେ ଆବିର୍ଭୂତ ହୋଇଥିଲେ। ଏବଂ ରାବଣ ଯେତେବେଳେ ଚୋରି କରିକି ସୀତାଦେବୀଙ୍କୁ ନେଇଯାଇଥିଲା ଏବଂ ଅଶୋକ ବୃକ୍ଷ ମୂଳେ ରଖିଥିଲା, ସେତେବେଳେ ବାରମ୍ବାର ଆସିକି ରାବଣ ତାଙ୍କୁ ଧମକାଏ, ମୋର ପତ୍ନୀ ହେଇଯା, ମୋ କଥା ମାନିଯା, ଆଉ କେତେ ସୁଖ ଆନନ୍ଦ ପାଇବୁ। ଏବଂ ଅଶ୍ରୁଣୀମାନଙ୍କ ଭିତରେ ସେଇ ସୀତା ଠାକୁରାଣୀକି ରଖିଥାଏ। ସେତେବେଳେ ସୀତା ନିଜକୁ ବାରମ୍ବାର ଧିକ୍କାର କରିଥାନ୍ତି ଏବଂ କୁହନ୍ତି, ହେ ବିଧାତା, ହେ ଦୈବ, ଆପଣ ଗୋଟେ ଅଗ୍ନିଖଣ୍ଡ ଦିଅନ୍ତୁ, ମୁଁ ସେ ଅଗ୍ନିଖଣ୍ଡ ଦ୍ୱାରା ନିଜକୁ ଜାଳି ଭସ୍ମୀଭୂତ ହେଇଯିବି। ଏହି ସମୟରେ ହନୁମାନ ମହାରାଜ ପ୍ରକଟ ହେଇଛନ୍ତି। ହେଉଛନ୍ତି ସୀତା ଦେବୀଙ୍କର ଚରିତ୍ର। ଏବଂ ରାମଚନ୍ଦ୍ର ଭଗବାନ ସେ ବି ନିଜକୁ ନିଜେ ଆତ୍ମହତ୍ୟା କରିବା ପାଇଁ, ମାନେ ଅଗ୍ନିରେ ଧ୍ୱଂସ ହେଇଯିବା ପାଇଁ ବହୁତ ଥର ଉଦ୍ୟମ କରିଛନ୍ତି। ଯେତେବେଳେ ସୀତା ଦେବୀଙ୍କୁ ନେଇକି ଛାଡ଼ିଛନ୍ତି ଲକ୍ଷ୍ମଣ ବନବାସରେ, ସେତେବେଳେ ସୀତା ଠାକୁରାଣୀ ଗର୍ଭବତୀ ଥିଲେ, ଲବକୁଶ ତାଙ୍କ ଗର୍ଭରେ ଥିଲେ ଏବଂ ସେ ସମୟରେ ବି ସେ ଚିନ୍ତା କରିଛନ୍ତି ମୁଁ ପ୍ରାଣତ୍ୟାଗ କରିଦେବି ବୋଲି, କିନ୍ତୁ ପ୍ରାଣତ୍ୟାଗ କରିନାହାନ୍ତି। କ'ଣ ପାଇଁ ନା ମୋର ଗର୍ଭରେ ରଘୁବଂଶର ନନ୍ଦନମାନେ ଅଛନ୍ତି, ସେଇ ହିସାବରୁ ସେ ପ୍ରାଣତ୍ୟାଗ କରିନାହାନ୍ତି। ତାପରେ ଯେତେବେଳେ ପୁଣି ଆସିକି ତାଙ୍କୁ ଅଗ୍ନି ପରୀକ୍ଷା କରିବା ପାଇଁ କୁହାହେଇଛି, ସେତେବେଳେ ସେ ଧରଣୀ ମାତାଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ଧରଣୀ ମାତାଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଧରଣୀ ମାତା ପ୍ରକଟ ହେଇ ସୀତା ଠାକୁରାଣୀଙ୍କୁ ନିଜ କୋଳରେ ସ୍ଥାନ ଦେଇଛନ୍ତି। ଏବଂ ତୃତୀୟରେ ଆମେ ଶ୍ରୀରାମଚନ୍ଦ୍ରଙ୍କ କଥା କହୁଥିଲେ। ଶ୍ରୀରାମଚନ୍ଦ୍ର ମଧ୍ୟ ଯେତେବେଳେ ସୀତାଦେବୀ ଧରଣୀ ମାତାଙ୍କ କୋଳରେ ନିବାସ କଲେ, ସେତେବେଳେ ରାମଚନ୍ଦ୍ର ଭଗବାନ ମଧ୍ୟ ଶର ଦ୍ୱାରା ପୃଥିବୀ ମାତା ତୋତେ ବିଦୀର୍ଣ୍ଣ କରିଦେବି ହା ସୀତେ କହି କ୍ରନ୍ଦନ କରିଥିଲେ ଏବଂ ନିଜ ପ୍ରାଣ ବିସର୍ଜନ କରି ଦେବା ପାଇଁ ଚିନ୍ତା କରିଥିଲେ। ଏବଂ ଆମେ ତାପରେ ରୁକ୍ମିଣୀ ଦେବୀଙ୍କ କଥା ପଢ଼ିବା। ଆମେ ତ ରୁକ୍ମିଣୀଙ୍କର ଚରିତ୍ର ଆମର ଚାଲିଛି ଶ୍ରୀମଦ୍ ଭାଗବତମ କ୍ଲାସ୍ରେ। ରୁକ୍ମିଣୀ ଦେବୀ ମଧ୍ୟ ଭଗବାନଙ୍କର ପାଟରାଣୀ। ସେ ଭଗବାନଙ୍କ ନିକଟକୁ ପତ୍ର ଲେଖିଥିଲେ ଏବଂ ଶିଶୁପାଳ ଯେତେବେଳେ ତାଙ୍କୁ ବିବାହ କରିବାକୁ ଆସିଥିଲା, ସେତେବେଳେ ସେ ମଧ୍ୟ ମନସ୍ଥ କରିଥିଲେ ମୁଁ ଭଗବାନଙ୍କ ପାଇଁ ନିଜର ପ୍ରାଣକୁ ବିସର୍ଜନ କରିଦେବି, କିନ୍ତୁ ଶିଶୁପାଳକୁ ବିବାହ କରିବି ନାହିଁ। ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ମୁରାରୀ ଗୁପ୍ତ ଯେ ହେଉଛନ୍ତି ହନୁମାନଙ୍କର ଅବତାର, ସେ ମଧ୍ୟ ବିଚାର କରିଥିଲେ ମୁଁ ପ୍ରାଣତ୍ୟାଗ କରିଦେବି।
ଏବଂ ପ୍ରାଣତ୍ୟାଗ କରିଦେବି ବିଚାର କରି ଗୋଟେ କଟୁରୀ କିଣିକି ନେଇକି ଘରେ ରଖିଥିଲେ। ଏକଥା ମହାପ୍ରଭୁ ଜାଣିପାରି ତାଙ୍କୁ ସେ କାର୍ଯ୍ୟରୁ ନିବୃତ୍ତ କରିଥିଲେ ଏବଂ ମହାପ୍ରଭୁ ପୁରୀରେ ଅପ୍ରକଟ ହେବା ପରେ ସେ ନିଜ ଦେହକୁ ରକ୍ଷା କରିଥିଲେ। ଏବଂ ରଘୁନାଥ ଦାସ ଗୋସ୍ୱାମୀ ମଧ୍ୟ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଶରୀରରେ ଲୀନ ହୋଇଯାଇଥିଲେ, ଏ ଖବର ପାଇ ରଘୁନାଥ ଦାସ ଗୋସ୍ୱାମୀ ଗୋବର୍ଦ୍ଧନ ନିକଟରେ ଗୋଟେ ଚୁଆ ନା କ'ଣ ବୁଝିପାରିଲିନି, ସେ ସେଥିରେ ଡେଇଁ ଆତ୍ମହତ୍ୟା କରିବା ପାଇଁ ନିଜକୁ ସ୍ଥିର କରିଥିଲେ। କିନ୍ତୁ ସନାତନ ଗୋସ୍ୱାମୀ ଏବଂ ରୂପ ଗୋସ୍ୱାମୀ ତାଙ୍କୁ ଆସି ବୁଝେଇଥିଲେ। ବୁଝାଇବା ଦ୍ୱାରା ସେ ଦିନକୁ 3 ଘଣ୍ଟା କାଳ ମହାପ୍ରଭୁଙ୍କର ଗୁଣ କୀର୍ତ୍ତନ କରିକି ତାପରେ ପରବର୍ତ୍ତୀ ଜୀବନ ଅତିବାହିତ କରିଥିଲେ। ଏବଂ ଆମେ ସନାତନ ଗୋସ୍ୱାମୀଙ୍କ କଥା ଜାଣିଛେ। ସନାତନ ଗୋସ୍ୱାମୀ ଯେତେବେଳେ ବୃନ୍ଦାବନରୁ ଝାଡ଼ଖଣ୍ଡ ପଥ ଦେଇକିରି ଆସିଥିଲେ, ତାଙ୍କର ଦୂଷିତ ଜଳ ପିଇବା ଯୋଗୁଁ ତାଙ୍କ ଦେହରେ କଣ୍ଡୁ ବ୍ୟାଧି ହେଇଯାଇଥିଲା। ତେଣୁ ସେ ଚିନ୍ତା କରିଥିଲେ, ମୁଁ ଏ ଶରୀର ରଖି ଆଉ କିଛି ଲାଭ ନାହିଁ, ଯେଉଁ ଶରୀର ମହାପ୍ରଭୁଙ୍କ ସେବାରେ ଲାଗିପାରୁନି, ଭଗବାନଙ୍କ ସେବାରେ ଲାଗିପାରୁନି ଏବଂ ଏତେ ଦୂଷିତ ଘା ହେଇଯାଇଛି, ତେଣୁ ମୁଁ ରଥ ଚକ ତଳେ ନିଜର ଜୀବନକୁ ବିସର୍ଜନ କରିବି। ଏବଂ ମହାପ୍ରଭୁ ଏ କଥାକୁ ଜାଣିପାରିଥିଲେ ଏବଂ ସନାତନ ଗୋସ୍ୱାମୀଙ୍କୁ ସେ କାର୍ଯ୍ୟରୁ ନିବୃତ୍ତ କରିଥିଲେ। ତାପରେ ଆମେ ଶୁଣିବା ନରସିଂହ ମେହେଟା। ନରସିଂହ ମେହେଟା ଭାରି ନିଷ୍ଠାପର ସହକାରେ ଏକାଦଶୀ ବ୍ରତ କରନ୍ତି ଏବଂ ସେଇ ଏକାଦଶୀ ବ୍ରତରେ ସେ ନିଜେ କିଛି ଅନ୍ନ ଗ୍ରହଣ କରନ୍ତି ନାହିଁ କି ତାଙ୍କ ଦ୍ୱାରକୁ ଯେ ବି ଆସିଲେ ବି ତାକୁ ଅନ୍ନ ଖାଇବାକୁ ଦିଅନ୍ତି ନାହିଁ। କିନ୍ତୁ ଭଗବାନ କୃଷ୍ଣ ଏକ କପଟରେ ବ୍ରାହ୍ମଣ ବେଶ ଧାରଣ କରିକି ନରସିଂହ ମେହେଟାଙ୍କ ଦ୍ୱାରକୁ ଆସିଥିଲେ ଏବଂ ଆସିକି ତାଙ୍କୁ ଭିକ୍ଷା ମାଗିଥିଲେ। ନରସିଂହ ମେହେଟା କହିଲେ, ଆପଣ ଅପେକ୍ଷା କରନ୍ତୁ, ମୁଁ ଏକାଦଶୀ ଦିନ କାହାକୁ ଅନ୍ନ ଦିଏ ନାହିଁ କି ନିଜେ ଅନ୍ନ ଗ୍ରହଣ କରେ ନାହିଁ। ଏବଂ ବ୍ରାହ୍ମଣ ସେଇ ଜାଗାରେ ଅପେକ୍ଷା କରି କରି ଭୋକ ଉପାସରେ ନିଜର ଶରୀର ତ୍ୟାଗ କରିଦେଇଥିଲେ। ଏ କଥା ଦେଖିକି ନରସିଂହ ମେହେଟାଙ୍କ ମନରେ ବହୁତ ଦୁଃଖ ହେଇଥିଲା ଯେ ମୁଁ ଜଣେ ବ୍ରାହ୍ମଣ ଭୋକିଲାଙ୍କୁ ଖାଦ୍ୟ ଦେଇନି ଏବଂ ଏ ଅପରାଧ ଖାଦ୍ୟ ନ ଦେବା ଯୋଗୁଁ ସେ ଭୋକରେ ମୃତ୍ୟୁବରଣ କରିଛନ୍ତି। ଏବଂ ଯେତେବେଳେ ପ୍ରାଣ ବିସର୍ଜନ କରିବାକୁ ଉଦ୍ୟମ କରିଛନ୍ତି, ସେତେବେଳେ ଭଗବାନ ସେଇ ବ୍ରାହ୍ମଣ ନିଜେ ଭଗବାନ କୃଷ୍ଣ ରୂପରେ ପ୍ରକଟ ହେଇକି ତାଙ୍କୁ ସେଥିରୁ ନିବୃତ୍ତ କରିଛନ୍ତି। ଆଉ ଜଣେ ହେଲେ ସତୀଦେବୀ। ସତୀଦେବୀ ଯେତେବେଳେ ଶିବଜୀଙ୍କର ଅପମାନ ଦେଖିଥିଲେ ଦକ୍ଷ ପ୍ରଜାପତି ଯଜ୍ଞରେ, ନିଜକୁ ସେତେବେଳେ ନିଜ ଦେହରୁ ଅଗ୍ନି ଉତ୍ପନ୍ନ କରି ନିଜକୁ ଭସ୍ମୀଭୂତ କରିଦେଇଥିଲେ। ଏଭଳି ଭାବରେ ଭକ୍ତମାନେ କେତେ ଦୟାଳୁ ଏବଂ ଭଗବାନଙ୍କ ପାଇଁ ଏବଂ ନିଜର ଦୟା ଗୁଣ ଯୋଗୁଁ ଅନ୍ୟର ଅପକାର ନ କରି ନିଜେ କିଭଳି ଆତ୍ମହତ୍ୟା କରିବା ପାଇଁ ସ୍ଥିର କରିଛନ୍ତି, ଏ ହେଉଛି ଅନେକ ବଳିଷ୍ଠ ଉଦାହରଣ। ଏବଂ ଆମେ ବର୍ତ୍ତମାନ ଶ୍ଲୋକକୁ ଆସିବା। ଏଠି କୁହାଯାଇଛି, ଯଦି ମାମ ଅପ୍ରତିକାରମ, ମୁଁ ଭାବୁଛି ବିନା ପ୍ରତିରୋଧରେ, ବିନା ଅସ୍ତ୍ରଶସ୍ତ୍ରରେ ଥିବାବେଳେ ମୋତେ ଦୁର୍ଯ୍ୟୋଧନଙ୍କର ସୈନିକମାନେ ବା 100 ଭାଇମାନେ ଆସିକି ମାରିଦେଲେ। ଏହା କ'ଣ ଜଣେ ଗୋଟିଏ କ୍ଷତ୍ରିୟର ଧର୍ମ? ସେତେବେଳେ ଧର୍ମ ଥିଲା ଯେ ସନ୍ଧ୍ୟା ହେଲେ ଯୁଦ୍ଧ ବନ୍ଦ ହେବ ଏବଂ ପୁଣି ସୂର୍ଯ୍ୟୋଦୟ ପରେ ଶଙ୍ଖ ବାଜିଲେ ଯୁଦ୍ଧ ଆରମ୍ଭ ହେବ, କିନ୍ତୁ କେହି ଲୁଚିକି କାହାକୁ ହତ୍ୟା କରିବେ ନାହିଁ। କିନ୍ତୁ ଆଜିକାଲି ତ ସେସବୁ ବିପରୀତ ବ୍ୟବସ୍ଥା, କିଏ କେମିତି ଲୁଚିକି ବମ୍ ପକାଇ ଦେଉଛି, କିଏ ଆତତାୟୀ ଭାବରେ ପ୍ରବେଶ କରିକି ସୀମା ଛଡ଼େଇ ନେଉଛି। ତେଣୁ ମହାଭାରତରେ ଆହୁରି ଏକ ସୁନ୍ଦର ଶ୍ଲୋକ ଅଛି, ଅସନ୍ତୁଷ୍ଟା ଦ୍ୱିଜନଷ୍ଟା ସନ୍ତୁଷ୍ଟା ଚ ମହୀପତି ସଲଜ୍ଜା ଗଣିକା ନଷ୍ଟା ନିର୍ଲଜ୍ଜା ଚ କୁଳାଙ୍ଗନା। ରାଜା କେତେବେଳେ ସନ୍ତୁଷ୍ଟ ହେଇକି ବସିବା ଉଚିତ ନୁହଁ। ସେ ସବୁବେଳେ ବହୁ ତାର ସୈନ୍ୟବଳକୁ ବଢ଼ାଇବା ଉଚିତ ଏବଂ ସବୁବେଳେ ସୀମାକୁ ସୁରକ୍ଷା ଦେବା ଉଚିତ। ଆପଣମାନେ ଦେଖିଥିବେ, ଆମର ଜଣେ ଭାରତର ମନ୍ତ୍ରୀ ଥିଲେ ଯିଏକି ସୀମାର କିଛି ଆବଶ୍ୟକତା ନାହିଁ କହିକି ଚୀନକୁ ହଜାର ହଜାର ବର୍ଗ ମାଇଲ ଜମି ଦେଇ ଦେଇଥିଲେ, ଯାହାଦ୍ୱାରା କି ଆମେ ମାନସରୋବରକୁ ହରାଇଛେ ଏବଂ ମାନସରୋବର ଦର୍ଶନ କରିବା ପାଇଁ ଆମକୁ ବହୁତ କଷ୍ଟ ସ୍ୱୀକାର କରି ଯିବାକୁ ପଡ଼ୁଛି। ଯଦି ସେ ଆମ ଭାରତରେ ଥାଆନ୍ତା, ତାହେଲେ ଆମେ ଦର୍ଶନ କରିପାରିଥାନ୍ତେ, ଆମର ଏକ ତୀର୍ଥ ପବିତ୍ର ଜାଗା। ଏବଂ ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା ସନ୍ତୁଷ୍ଟା ଚ ମହୀପତି, ବ୍ରାହ୍ମଣ ବା ବୈଷ୍ଣବ ଯଦି ଅସନ୍ତୁଷ୍ଟ ହୁଅନ୍ତି ତାହେଲେ ତାଙ୍କର ସବୁ ପ୍ରକାର ଅନର୍ଥ ଆସିକି ଉପସ୍ଥିତ ହେଇଯାଏ, ବୈଷ୍ଣବ ଗୁଣ ନଷ୍ଟ ହେଇଯାଏ, ବ୍ରାହ୍ମଣ ଗୁଣ ନଷ୍ଟ ହେଇଯାଏ।
ବୈଷ୍ଣବୀୟ ଗୁଣ ନଷ୍ଟ।
ଅସନ୍ତୁଷ୍ଟା ଦ୍ୱିଜାନଷ୍ଟା ସନ୍ତୁଷ୍ଟା ଚ ମହୀପତି ସଲଜ୍ଜା ଗଣିକା ନଷ୍ଟା ନିର୍ଲଜ୍ଜା ଚ କୁଳାଙ୍ଗନା। ଯେ ଗଣିକା ସେ ଯଦି ଲାଜ କରିବ ତାହେଲେ ତାର ଜୀବିକା କିପରି ଅର୍ଜନ କରିବ ସେ? ଏବଂ କୂଳର ନାରୀମାନେ ଯଦି ଅଲାଜୁକ ହେଇକି ରାସ୍ତାରେ ବୁଲିବେ ତାହେଲେ ସେ କୂଳର କି ମର୍ଯ୍ୟାଦା ରହିବ?
ବର୍ତ୍ତମାନ ସବୁ ବୁଲୁଛନ୍ତି।
ବୁଲୁଛନ୍ତି ବର୍ତ୍ତମାନ। ତେଣୁ କିଭଳି ବ୍ୟଭିଚାର ଭ୍ରଷ୍ଟାଚାର ବଢ଼ି ଚାଲିଛି ଆପଣମାନେ ଦେଖୁଥିବେ। ଏବଂ କାଲି ଆମର ପ୍ରସନ୍ନ ଗୌରାଙ୍ଗ ପ୍ରଭୁ ବହୁତ ସୁନ୍ଦର ଗୋଟେ କଥା କହିଲେ ଯେ କୂଳ ଧର୍ମ ବିଷୟରେ। ଏଠି ତ ଅର୍ଜୁନ କହିଲେ ସମସ୍ତେ ମରିଯିବା ଦ୍ୱାରା ସ୍ତ୍ରୀମାନେ କ'ଣ ହେବେ, ବର୍ଣ୍ଣଶଙ୍କର ପୁତ୍ର ଜନ୍ମ ହେବେ, ବହୁତ କଥା କହିଲେ। ଏବଂ କୂଳ ଧର୍ମ ନଷ୍ଟ ହେଇଯିବ, କୂଳ ଧର୍ମ ସନାତନ ଧର୍ମ, କୂଳ ଧର୍ମ ନଷ୍ଟ ହେଇଯିବ। ଆମେ ବି ଯଦି ଆମର ଗୁରୁଙ୍କର ଆଦେଶ ନ ମାନିବା ଏବଂ ବରିଷ୍ଠ ଭକ୍ତମାନଙ୍କର ଆଦେଶକୁ ନ ମାନିବା ଏବଂ ଆମର ପରମ୍ପରାର ଜିନିଷକୁ ଗ୍ରହଣ ନ କରିବା, ତାହେଲେ ଆମର ମଧ୍ୟ ବୈଷ୍ଣବ ଧର୍ମ, ବୈଷ୍ଣବ କୂଳ ଧର୍ମ ନଷ୍ଟ ହେଇଯିବ। ଏ କଥାଟା କାଲି ସେ କହିଥିଲେ, ବହୁତ ସୁନ୍ଦର ଲାଗିଥିଲା। ଏବଂ ଏଇ କଥାର ଉତ୍ତର ଦେବା ପାଇଁ ଅର୍ଜୁନଙ୍କର ଯେଉଁ ମୋହ ଆସିଛି ତାର ଉତ୍ତର ଦେବା ପାଇଁ ଭଗବାନ କୃଷ୍ଣ ତୃତୀୟ ଅଧ୍ୟାୟର 16 ନମ୍ବର ଶ୍ଲୋକରେ କହିଛନ୍ତି, ଏବଂ ପ୍ରବର୍ତ୍ତିତ ଚକ୍ରମ ନାନୁବର୍ତ୍ତ୍ୟତି ଯଃ ଅଘାୟୁରିନ୍ଦ୍ରିୟ ରାମ ମୋଘ ପାର୍ଥ ସଜୀବତୀ। ଯେ ଶାସ୍ତ୍ରବିଧିକୁ ନ ମାନି ନିଜର ମନ ମୁତାବକ ଜୀବନ ଧାରଣ କରେ, ସେ କ'ଣ ନା ଅଘା ଆୟୁ। ଅଘ ଅର୍ଥ କ'ଣ? ଦୁଇଟା ଶବ୍ଦକୁ ଯୁକ୍ତ ହେଇଛି। ଅଘ ଅର୍ଥ ପାପ, ଆୟୁ ଅର୍ଥ ହେଉଛି ଆୟୁଷ। ସେ ପାପ ଆୟୁଷ ଗ୍ରହଣ କରିକି ବଞ୍ଚେ, ସେ ବଞ୍ଚିବାରେ କିଛି ଲାଭ ନାହିଁ। ତେଣୁ ଭଗବାନ ଏଠି ବି କହିଛନ୍ତି ଗୀତାରେ ଯେ ତୁମେ ଯେଉଁ ଭାବୁଛ ମୋର ପିତା, ମୋର ପିତାମହ, ଏମାନେ ସବୁ ହେଉଛନ୍ତି ଅଘା ଆୟୁ, ପାପ ଦ୍ୱାରା ଜୀବନ ଧାରଣ କରିଛନ୍ତି, ତେଣୁ ମୁଁ ଏମାନଙ୍କୁ ସବୁ ମାରି ସାରିଛି। ତୁମେ ଏ ବିଷୟରେ ତାପରେ ଆସିବ ସାଂଖ୍ୟଯୋଗ, ଆତ୍ମା ଏବଂ ଶରୀର ବିଷୟରେ ପୁଙ୍ଖାନୁପୁଙ୍ଖ ଜ୍ଞାନକୁ ସାଂଖ୍ୟଯୋଗ କୁହାଯାଏ। ଭଗବାନ ଅର୍ଜୁନକୁ ଜ୍ଞାନ ଦେବେ ଏବଂ ବୁଝେଇବେ ଆତ୍ମା କ'ଣ, ଶରୀର କ'ଣ। ଅଘାୟୁ ଇନ୍ଦ୍ରିୟ ରାମ, ଏଠି କୁହାଯାଇଛି ଇନ୍ଦ୍ରିୟ ରାମ। ଇନ୍ଦ୍ରିୟ ରାମର ବିପରୀତ ଶବ୍ଦ କ'ଣ? ଆତ୍ମା ରାମ। ଭଗବାନ ହେଉଛନ୍ତି ଆତ୍ମା ରାମ, ଭକ୍ତ ବି ସେଭଳି ଆତ୍ମାରାମ, ସବୁବେଳେ ଆତ୍ମାରେ ରମଣ କରନ୍ତି, ଆତ୍ମାର ପ୍ରୀତି ବିଧାନ କରନ୍ତି। କିନ୍ତୁ ଯେଉଁମାନେ ପାପୀ, ଅଘ ଆୟୁ, ସେମାନେ ଇନ୍ଦ୍ରିୟ ରାମ, ଇନ୍ଦ୍ରିୟର ସବୁବେଳେ ପ୍ରୀତି ବିଧାନ କରନ୍ତି। କ'ଣ କରନ୍ତି? ନିଜେ କେମିତି ଭଲରେ ଖାଇବି, ଭଲରେ ରହିବି, ଭଲ ଘରଦ୍ୱାର କରିବି ଏବଂ ପାରିବାରିକ ମୋହରେ ବାନ୍ଧି ହେଇ ପଡ଼ନ୍ତି। ଏ କଥାର ଉତ୍ତର ଭଗବାନ ଦେଇଛନ୍ତି ଏବଂ ଏ କଥା ବୁଝାଇ ବୁଝାଇ ଅର୍ଜୁନଙ୍କୁ ଭଗବାନ କହିଛନ୍ତି ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏବଂ ଲାଷ୍ଟରେ ଭଗବାନଙ୍କ ପାଖରେ ଅର୍ଜୁନ ଶରଣାପନ୍ନ ହେଇଛନ୍ତି। କ'ଣ କହିଛନ୍ତି 18 ଅଧ୍ୟାୟର 73 ନମ୍ବର ଶ୍ଲୋକରେ? ନଷ୍ଟମୋହ ସ୍ମୃତି ଲବ୍ଧ୍ୱା ତତ୍ପ୍ରସାଦାନ୍ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ହେ ଅଚ୍ୟୁତ, ମୁଁ ମୋର ମୋହକୁ ନଷ୍ଟ କଲି ଏବଂ ପ୍ରକୃତ ଜ୍ଞାନ ପ୍ରାପ୍ତ ହେଲି ଏବଂ ମୋର ସନ୍ଦେହ ଗୁଡ଼ିକ ସବୁ ଦୂର ହେଲା ଏବଂ ବର୍ତ୍ତମାନ ମୁଁ ଆପଣଙ୍କର ବଚନକୁ ପାଳନ କରିବି। ଗୋଟେ କ୍ଷତ୍ରିୟର ଗୁଣ କ'ଣ? ଭଗବାନ 18 ଅଧ୍ୟାୟର 43 ନମ୍ବର କହିଛନ୍ତି ଶ୍ଲୋକରେ, ଶୌର୍ଯ୍ୟ ତେଜ୍ୟ ଧୃତି ଦାକ୍ଷ୍ୟ ଯୁଦ୍ଧେ ଚାପ୍ୟ ପଳାୟନମ ଦାନମୀଶ୍ୱର ଭାବସ୍ୟ କ୍ଷାତ୍ର କର୍ମ ସ୍ୱଭାବଜମ। ଗୋଟେ କ୍ଷତ୍ରିୟର ଗୁଣ କ'ଣ ନା ନିଜର ଶୌର୍ଯ୍ୟ ଏବଂ ବୀର୍ଯ୍ୟର ପରାକ୍ରମ ଦେଖାଇବ ସେ ଏବଂ ସବୁବେଳେ ବ୍ରାହ୍ମଣ ଏବଂ ବୈଷ୍ଣବମାନଙ୍କୁ ସୁରକ୍ଷା ଦେବା ପାଇଁ ଯୁଦ୍ଧ କରିବ ଏବଂ ଦେଶରେ ଧର୍ମନୀତିର ପରିଚାଳନା ପାଇଁ ଯୁଦ୍ଧ କରିବ। କିନ୍ତୁ ଜଣେ କ୍ଷତ୍ରିୟ କେବେ ତାହେଲେ ଭୀରୁ ନୁହଁ, କିନ୍ତୁ ଅର୍ଜୁନ ଏଠି ଭୀରୁର ଭୂମିକାକୁ ଗ୍ରହଣ କରୁଛନ୍ତି। ଆମେ ଗୋଟେ କଥା କହିଥିଲେ, ମଝିରେ ପ୍ରଶ୍ନ ଉଠାଇଥିଲେ ଯେ ଅର୍ଜୁନ କାହିଁକି ନିଜେ ଆତ୍ମହତ୍ୟା ନ କରିକି ଅପରପକ୍ଷର ଶତ୍ରୁମାନଙ୍କ ଦ୍ୱାରା ମୃତ୍ୟୁବରଣ କରିବା ପାଇଁ ଚାହୁଁଛନ୍ତି? କାରଣ ଅର୍ଜୁନ ଜାଣିଥିଲେ, ଯେହେତୁ ଭକ୍ତ ଏବଂ ସେ ତ ସାକ୍ଷାତ ନର ଋଷି, ସେ ଜାଣିଥିଲେ ଯେ ଆତ୍ମହତ୍ୟା କରିବା ଏକ ମହାନ ପାପ ଅଟେ। କିନ୍ତୁ ଆମେ ଦେଖୁଛେ ଆଜି କିଛି କାରଣ ହେଲେ ବି ଯୁବକ ଯୁବତୀମାନେ ଆତ୍ମହତ୍ୟା କରିଦେଉଛନ୍ତି, ଯେକୌଣସି ବ୍ୟକ୍ତି ଆତ୍ମହତ୍ୟା କରିଦେଉଛି। ଆତ୍ମହତ୍ୟା କରିବା ଏକ ମହାନ ପାପ ଅଟେ। ଆମର କୌଣସି ଅଧିକାର ନାହିଁ ଆତ୍ମହତ୍ୟା କରିବା ପାଇଁ। ଏ ନିକଟରେ ଆମର ଜଣେ ଫିଲ୍ମର ହିରୋ ଆତ୍ମହତ୍ୟା କରିଦେଲେ, ତାଙ୍କର ଗତି କ'ଣ ହେବ? ଆପଣମାନେ ଜାଣିଥିବେ ପ୍ରେତଯୋନି। ପ୍ରେତଯୋନିରେ ଜୀବମାନେ ବହୁତ କଷ୍ଟ ପାଆନ୍ତି। ସେଥିପାଇଁ ଭାଗବତରେ ଲେଖା ଅଛି, ପ୍ରେତଯୋନି କଥା ତ ଛାଡ଼, ଯେତେବେଳେ ଜୀବ ମୃତ୍ୟୁବରଣ କରେ ସେତେବେଳେ ଯମଦୂତମାନେ 3 ମୁହୂର୍ତ୍ତରେ ତାକୁ ଟାଣି ନିଅନ୍ତି। ତ୍ରିଭି ମୁହୂର୍ତ୍ତେ ବା ନୀତଃ ପ୍ରାପ୍ନୋତି ଯାତନଃ ନବତିಂ ନବଚାର୍ଧନି। 27 ଲକ୍ଷ କିଲୋମିଟର ଟାଣି ଟାଣି ନିଅନ୍ତି। ଶୁଷ୍କ ବାଲି ପଡ଼ିଥିବ ଏବଂ ଉତ୍ତପ୍ତ ବାଲି ହେଇଥିବ ଏବଂ ଯମଦୂତମାନେ, 3 ଜଣ ଯମଦୂତମାନେ ଜୀବକୁ ଧରିକି, ଜୀବକୁ କେମିତି ନିଅନ୍ତି? ମନ, ବୁଦ୍ଧି ଏବଂ ଅହଙ୍କାର, ଯେଉଁ ସୂକ୍ଷ୍ମ ଶରୀର, ଆଜି ପ୍ରଭୁପାଦ କହୁଥିଲେ ସକାଳ କ୍ଲାସରେ, ସୂକ୍ଷ୍ମ ଶରୀରକୁ ଟାଣି ଟାଣି ନିଅନ୍ତି ଏବଂ ବହୁତ କଷ୍ଟ। ସେତେବେଳେ ତଣ୍ଟି ଶୁଖି ଯାଉଥିବ, ମାଗିବ ପିଇବାକୁ ପାଣି ଦିଅ, କେହି ନଥିବେ ପାଖରେ। ଏବଂ ବହୁତ ନର୍କର ବର୍ଣ୍ଣନା ଅଛି। ସେ ନର୍କରେ ସବୁ ବିଭିନ୍ନ ପ୍ରକାର ପାପ କ୍ରିୟା ଯୋଗୁଁ ତାକୁ ଦଣ୍ଡ ଦିଆଯାଏ। କିନ୍ତୁ ଏଇ ଆତ୍ମହତ୍ୟା କରିଥିବା ଲୋକମାନଙ୍କୁ ସେ ନର୍କରେ ବି ଜାଗା ମିଳେନି। ଅନେକ ଜନ୍ମ ଅନେକ ଦିନ ଧରି ସେମାନେ ଘୁରି ବୁଲନ୍ତି। ଏବଂ ଯେତେବେଳେ ଏଇ ଅତୃପ୍ତ ଆତ୍ମା ପାଇଁ କିଛି ସାଧୁ ବୈଷ୍ଣବମାନଙ୍କୁ ଭୋଜନ ଦିଆଯାଏ ଏବଂ ବୈଦିକ ପୁଣ୍ୟକର୍ମ କରାଯାଏ, ବିଶେଷ କରି କଳିଯୁଗରେ ହରିନାମ ସଂକୀର୍ତ୍ତନ କରାଯାଏ, ସେ ହରିନାମ ସଂକୀର୍ତ୍ତନ ଶୁଣି ଏବଂ ମହାପ୍ରସାଦ ଅର୍ପଣ କରିବା ଦ୍ୱାରା ଯଦି ଅଜ୍ଞାତ ସୁକୃତି ବଳରେ ମହାପ୍ରସାଦ ସେ ପାଏ, ତାହେଲେ ତାର ଉଦ୍ଧାର ହୁଏ ଏବଂ ସେ ଶରୀର ଲାଭ କରେ। ଆପଣ ପଢ଼ିବେ ଦ୍ୱିତୀୟ ଅଦିତି, ଦ୍ୱିତୀୟ ଆଉ କଶ୍ୟପଙ୍କ କଥା। ଯେତେବେଳେ ସନ୍ଧ୍ୟା ସମୟରେ କଶ୍ୟପଙ୍କୁ କହିଛନ୍ତି ମୋର ସ୍ତ୍ରୀ ସଙ୍ଗ କରିବା ପାଇଁ କଶ୍ୟପଙ୍କୁ ବାଧ୍ୟ କରିଛନ୍ତି, ସେତେବେଳେ କଶ୍ୟପ କହିଛନ୍ତି ଯେ ସନ୍ଧ୍ୟା ସମୟରେ ଶିବଜୀ ତାଙ୍କର ଗଣକୁ ଧରିକି ବୁଲନ୍ତି। ଏହି ସମୟରେ ଯେକୌଣସି ପାପ କର୍ମରେ ଲିପ୍ତ ରହେ, ତାର ହୃଦୟରେ ସେଇ ଭୂତ, ଶିବଜୀଙ୍କ ସହିତ କେଉଁମାନେ ବୁଲନ୍ତି? ଭୂତଗଣ, ରାକ୍ଷସ, ଯକ୍ଷ, କିନ୍ନର ଏବଂ ଭୂତପ୍ରେତ ମାନେ ବୁଲନ୍ତି। ସେଇ ଭୂତପ୍ରେତ ଆତ୍ମାରେ, ଜୀବାତ୍ମାରେ ପ୍ରବେଶ କରନ୍ତି ଏବଂ ଯେଉଁ ପୁତ୍ର ସନ୍ତାନ ହୁଅନ୍ତି ସେମାନେ ସେଇ ଭୂତପ୍ରେତ ଭଳିଆ ଉତ୍ପାତ କରନ୍ତି। ପୁତ୍ର ବି କେତେ ପ୍ରକାର ଅଛନ୍ତି। ସେମାନେ ଆସିକି କିଏ ଦୁଃଖ ଦେବା ପାଇଁ, କିଏ ପୂର୍ବଜନ୍ମର ଶତ୍ରୁ, ସେମାନେ ବି ପୁତ୍ର ରୂପରେ ଜନ୍ମଗ୍ରହଣ କରନ୍ତି ଏବଂ ପିତାମାତାଙ୍କୁ ବହୁତ କଷ୍ଟ ଦିଅନ୍ତି। ତେଣୁ ଜୀବ ଏସବୁ ବିଷୟରେ ସାବଧାନ ରହିବା ଉଚିତ। ଆଜିକାଲି ଏସବୁ କଥା କ'ଣ କହିବା? ଆଜିକାଲି ତ ଯାହା କରିବା କଥା ନୁହଁ ତାହା ସେଇ ସନ୍ଧ୍ୟା ସମୟରେ କରାହେଉଛି। ଫାଷ୍ଟ ଫୁଡ଼୍ ଖାଇବା, ଯେଉଁଟାକି ମାନେ ସମ୍ପୂର୍ଣ୍ଣ ବିପରୀତ ଖାଦ୍ୟ, ଏବଂ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ କରିବା କଥା। ଆମେ ଯେତେବେଳେ ଗାଁରେ ଥିଲୁ, ଆମ ଗାଁରେ ଲାଇନ୍ ନଥିଲା, ସେ ସମୟରେ ଆମ ଜେଜେବାପା ଥିଲେ, ସେ ସବୁବେଳେ ସନ୍ଧ୍ୟା ହେଲେ ଡାକନ୍ତି, କ'ଣ ପାଠ ପଢ଼ିଛୁ, ସେ ଭାଗବତ ପଢ଼ିବୁ। ଆମେ ଭାଗବତ ପଢ଼ୁ। ମୋତେ ଯେତେବେଳେ 6 ବର୍ଷ ହେଇଥିଲା, ଆମେ ଜଡ଼ା ତେଲରେ ଦୀପ ଜାଳିକି ହରିଣ ଛାଲ ପକେଇକି ତା ଉପରେ ବସିକି ମହାଭାରତ ପଢ଼ୁଥିଲୁ ଏବଂ ସମସ୍ତେ ଗାଁର ବୁଢ଼ା ବୁଢ଼ୀ ଯେତେ ଲୋକ ଥିଲେ ସମସ୍ତେ ଶୁଣନ୍ତି। ମୁଁ ପଢ଼େ, ମୋର କକେଇ ପଢ଼ନ୍ତି, ଆମେ ସମସ୍ତେ ଦୁଇ ଜଣ ମିଶିକି ଯାଉ ପଢ଼ିବା ପାଇଁ ପୁରାଣ। ଏବଂ ସେ ଯେଉଁ ପରିବେଶ, ଆଜି ସେ ଜିନିଷ ନାହିଁ। ତାପରେ ଲାଇନ୍ ଆସିଲା, ଟିଭି ଆସିଲା, ଆଉ କେହି କୀର୍ତ୍ତନ କରୁନାହାନ୍ତି କି କୌଣସି ଶାସ୍ତ୍ରର ଆଲୋଚନା ନାହିଁ। ଆଉ ସେଇ ବୁଢ଼ା ବୁଢ଼ା ଲୋକ ବି ମିଳି ମରିଗଲେଣି। ଏବଂ ମହାଭାରତର ଉପଦେଶ ଦିଆହେଇଛି, ଛୋଟ ପିଲା ସବୁବେଳେ ବୁଢ଼ା ଲୋକଙ୍କ ସାଙ୍ଗରେ ମିଶିବା ଉଚିତ। ବୁଢ଼ା ଲୋକଙ୍କ ଦ୍ୱାରା ମିଶିଲେ କ'ଣ ହେବ ନା ସେ ଜ୍ଞାନ ପ୍ରାପ୍ତ କରିବ। ଯେଉଁ ବୃଦ୍ଧ ଲୋକମାନଙ୍କର ଯେଉଁ ଅଭିଜ୍ଞତା ଥିବ,
ଗତ ଭବିଷ୍ୟତ।
ବର୍ତ୍ତମାନ, ଭବିଷ୍ୟତ ଏବଂ ସବୁ ଜିନିଷର ଜ୍ଞାନଟା ସେମାନେ ବୃଦ୍ଧ ଲୋକମାନେ ଛୋଟ ପିଲାକୁ ଦିଅନ୍ତି। ତେଣୁ ଛୋଟ ପିଲା ସବୁବେଳେ ବୃଦ୍ଧ ଲୋକମାନଙ୍କର ସଙ୍ଗ କରିବା ଉଚିତ। କିନ୍ତୁ ଆଜିକାଲି ତ ସେସବୁ ବିପରୀତ। ଛୋଟ ପିଲା 3 ବର୍ଷ ହେଲେ ତାକୁ 6 କିଲୋର ବହି ବ୍ୟାଗ ପକେଇକି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ାଉଛନ୍ତି, ଏବଂ ଯେଉଁ ଇଂଲିଶ ମିଡ଼ିୟମରେ ଭଗବାନଙ୍କର କୌଣସି ନାଁ ଗନ୍ଧ ହିଁ ନାହିଁ। ଓ ଡିଅର ଗଡ୍ କହିକି ସେମାନେ ପ୍ରାର୍ଥନା କରୁଛନ୍ତି। ସେମାନେ କ'ଣ?